ସାରା ଦେଶରେ ଧୁମଧାମରେ ପାଳନ କରାଯାଉଛି ଛଟ୍ ପୂଜା। ପରିବାରର ମଙ୍ଗଳ କାମନା କରି ଶ୍ରଦ୍ଧାଳୁମାନେ ବିଭିନ୍ନ ଜଳାଶୟରେ ଉଦୟ ସୂର୍ଯ୍ୟଙ୍କୁ ପୂଜାର୍ଚ୍ଚନା କରିଛନ୍ତି। ପ୍ରଥମ ଦିନ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆଯାଉଥିବା ବେଳେ ଦ୍ୱିତୀୟ ଦିନ ଉଦିତ ସୂର୍ଯ୍ୟଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ ଏବଂ ଡାଲରେ ଲେମ୍ବୁ, ନଡ଼ିଆ, ଆଖୁ ଓ କଦଳୀ ଆଦି ରଖି ପୂଜାର୍ଚ୍ଚନା କରାଯାଇଥାଏ। 4 ଦିନ ଧରି ଏହି ପୂଜା ଅନୁଷ୍ଠିତ ହୋଇଥାଏ। କାର୍ତ୍ତିକ ଶୁକ୍ଳପକ୍ଷ ଚତୁର୍ଥୀରୁ ବ୍ରତ ଆରମ୍ଭ ହୋଇ ସପ୍ତମୀ ତିଥିରେ ଶେଷ ହୋଇଥାଏ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହେଲେଣି। ଦେବାଶିଷ, ବିଭିନ୍ନ ନଦୀ ପଠାରେ ଭକ୍ତଙ୍କ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି ଛଟ୍ ପୂଜା ଅବସରରେ, କିଭଳି ଦେଖୁଥିଲେ ପରିବେଶ, ବର୍ତ୍ତମାନ କିଭଳି ଦେଖୁଛନ୍ତି ପରିବେଶ ଏବଂ ଛଟ୍ ପୂଜା ଅବସରରେ କଟକରେ କେମିତି କେଉଁ ସ୍ଥାନରେ ଏ ପୂଜା ବିଶେଷ ଭାବରେ ଗହଳି ଜମିଛି?
ଦେଖନ୍ତୁ ରାଧେଶ୍ୟାମ, ଯେଉଁପରି ଭାବରେ ବିହାରର ପ୍ରସିଦ୍ଧ ଛଟ୍ ପୂଜା ଦେଖିବାକୁ ମିଳିଛି କଟକ ସହରରେ, ଏଥିଲାଗି କଟକରେ ବ୍ୟାପକ ପ୍ରସ୍ତୁତି ହେଇଛି। ବିହାରୀ ସମ୍ପ୍ରଦାୟର ଲୋକମାନେ ଆସିଛନ୍ତି ଦେବୀଗଡ଼ା ଘାଟକୁ, କିପରି ଭାବରେ ଛଟ୍ ପୂଜା ସେଲିବ୍ରେସନ କରୁଛନ୍ତି ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି କିଛି ବିହାରୀ ସମ୍ପ୍ରଦାୟର ଲୋକମାନେ। ଭାଇ, ପ୍ରଥମେ ତ ଆପଣଙ୍କୁ ଛଟ୍ ପୂଜାର ଅନେକ ଅନେକ ଅଭିନନ୍ଦନ। କେମିତି କ'ଣ ବ୍ୟବସ୍ଥା ରହିଛି ସେ ବିଷୟରେ କ'ଣ କହିବେ?
ଆଜ୍ଞା, ପ୍ରତ୍ୟେକ ବର୍ଷ କଟକ ମହାନଗର ଛଟ୍ ପୂଜା ସମିତି ତରଫରୁ ସବୁ ବ୍ୟବସ୍ଥା ଏଠି କରାଯାଉଛି। ଆମର ଯେତେ ବି ମହିଳା ପୁରୁଷ ଆସୁଛନ୍ତି, ଯେ ଆକ୍ଚୁଆଲି ଛଟ୍ ପୂଜା କରୁଛନ୍ତି, ତାଙ୍କର ପାଇଁ ଏଠି ଆପଣ ନିଜେ ଦେଖୁଛନ୍ତି କି ଷ୍ଟେଜ୍ ସୁବିଧା ଅଛି। ଆମର ଯେ ଲେଡ଼ିଜ୍ ମାନେ ପାଣି ଭିତରେ ଯାଉଛନ୍ତି, ଚେଞ୍ଜିଂ ପାଇଁ ତାଙ୍କର ପାଇଁ 10ଟା 15ଟା ଘର କରାଯାଇଛି। ତାଙ୍କର ଏଠି ସିଏମ୍ସିକୁ କହିକି ଏଠି ମୋବାଇଲ ଟଏଲେଟ୍ ବ୍ୟବସ୍ଥା କରାଯାଇଛି, ମୋବାଇଲ ଲାଇଟ୍ ବ୍ୟବସ୍ଥା କରାଯାଇଛି। ଏଠି ଯେତେ ସଫା ସୁତୁରା ଦେଖୁଛନ୍ତି। ଆମେ 2 ଦିନ ତଳେ ଏଠି ଆସିଥିଲୁ, କାଲି ଭସାଣି ଥିଲା, ଏତେ ଅଲିଆ ଥିଲା। ଆମେ ସିଏମ୍ସିକୁ କହିକି, କଲେକ୍ଟରକୁ କହିକି ଏଠି ସବୁ ବ୍ୟବସ୍ଥା କଲୁ, ଯେ ପାଇଁ ଆଜି ଇଏ ଯେ ପୂଜା ହେଲା ବହୁତ ଭବ୍ୟ ରୂପରେ, ଏ ପୁରା ପୂର୍ଣ୍ଣ ରୂପ ସେ ସଫଳ ହେଇଛି।
ନିଶ୍ଚିତ ରୂପରେ ଆଉ କିଛି ପ୍ରତିକ୍ରିୟା ନେବା। ସାର୍, କେମିତି କ'ଣ ରହିଛି?
हिंदी
कैसा लग रहा है छठ पूजा के लिए?
बहुत ही अच्छा लग रहा है और जो व्यवस्था है और हमारी कमेटी ने किया है बहुत ही सुंदर तरीके से, प्रशासनिक मतलब बहुत ही सहयोग अच्छा मिला और बहुत ही हर्षोल्लास के साथ में ये मनाया जा रहा है।
ନିଶ୍ଚିତ ରୂପରେ ରାଧେଶ୍ୟାମ, ଯଦି କହିବି ଛଟ୍ ପୂଜାର ମୁଖ୍ୟ ରହୁଛି କି ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିବା ପାଇଁ ସ୍ତ୍ରୀ ମାନେ ପୂଜା କରିଥାନ୍ତି ଛଟ୍ ପୂଜା। ଆଉ କିଛି ପ୍ରତିକ୍ରିୟା ନେବା।
ନିଶ୍ଚିତ ଭାବରେ ବର୍ତ୍ତମାନ ଯେମିତି ଆପଣ ସୂଚନା ମଧ୍ୟ ଦେଉଛନ୍ତି ଦେବାଶିଷ, ବିଭିନ୍ନ ଲୋକ ଶ୍ରଦ୍ଧାଳୁ ଯେଉଁମାନେ ଭିଡ଼ ଜମାଇଛନ୍ତି ସକାଳୁ ସକାଳୁ ବିଭିନ୍ନ ନଦୀ ପଠାରେ ଦୃଶ୍ୟ ଦେଖିବାକୁ ମିଳୁଛି। ଛଟ୍ ପୂଜା ଅବସରରେ ସୂର୍ଯ୍ୟଙ୍କୁ ମଧ୍ୟ ଏଥିରେ ପୂଜା କରାଯାଇଥାଏ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ପଣ୍ଡା, କଟକରୁ ସୂଚନା ଦେଉଥିଲେ।